Hello dear students, welcome back to my YouTube channel, my Niharranjan Nanda. ପିଲାମାନେ, ଏଠି ଆମେ ଆଜି ଦେଖିବା 2018ର କ୍ୱେଶ୍ଚନ୍ କେମିତି ଆସିଥିଲା, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ପୂର୍ବ 4-5 ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବେ, ସେଇଥିରୁ most of the question, 80% question ସେଇଠୁ ଆସିବ। 80ରୁ 90% କ୍ୱେଶ୍ଚନ୍ ସେଇ ଟାଇପ୍ର ଆସିବ। ତେଣୁ ତାକୁ ପ୍ରିପେୟାର କରିବା ନିହାତି ଜରୁରୀ। ଆମ ଚ୍ୟାନେଲରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ 2017 କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି। ଆଜି ଆମେ 2018ର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଓକେ, ଏସ୍ପେସିଆଲି ଏଠି ଡିସ୍କସ୍ କଲାବେଳେ ଆମେ ଦେଖିବା ବାର୍ ଚାର୍ଟ, ପାଇ ଚାର୍ଟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଡିକ୍ସନାରୀ ସ୍କିଲ୍ର ଦେଖିବା, ଏରର୍ କରେକ୍ସନ୍ ଦେଖିବା, ଆଉ ଯେଉଁ କିଛି ରାଇଟିଂ ସ୍କିଲ୍ ଅଛି, ଯେମିତିକି ପଏମ୍ର କ୍ୱେଶ୍ଚନ୍କୁ ବି ଡିସ୍କସ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଗୋଟେ ଅନସିନ୍ ପାସେଜ୍ ଦେଇଛି। ଏଇଟା ମୁଁ ଡିସ୍କସ୍ କରୁନି, କାହିଁକିନା ଏଠି ଆପଣମାନେ ପଢ଼ିବେ ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ଦେବେ। ଓକେ, ବହୁତ ସିମ୍ପଲ୍। ତାପରେ ଆମର ଅଛି ନେକ୍ସଟ ଦେଖିବା ଆଉ କ'ଣ ରହିଛି। ଅନସିନ୍ ପାସେଜ୍ କି ପାସେଜ୍ ଯେଉଁଗୁଡ଼ା ଆସୁଛି ମୁଁ ଡିସ୍କସ୍ କରୁନି, କେବଳ ପଏମ୍ର ଡିସ୍କସ୍ କରିବି। ଏଇଠି 2018ରେ ଏଠି ପଡ଼ିଥିଲା କ'ଣ? ଡାଫୋଡିଲ୍ ପଏମ୍ ପଡ଼ିଥିଲା। ଏଇ କ୍ୱେଶ୍ଚନ୍ର ଆମେ ଆନ୍ସର୍ ଡିସ୍କସ୍ କରିବା। The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed but little thought what wealth the show to me had brought. Okay, ୟାକୁ ନେଇକି ଲେଖା ହେଇଛି। ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଫାର୍ଷ୍ଟ ରହିଛି। ଏଠି ଆମ ଫାର୍ଷ୍ଟ କ୍ୱେଶ୍ଚନ୍ ପଚରାଗଲା କି how does the poet feel looking at the daffodils? Daffodil flower ଆଡ଼କୁ ଦେଖିଲା ବେଳକୁ କବି କେମିତି ଫିଲ୍ କରିଥିଲେ? ତାହେଲେ ଆମେ କ'ଣ ଲେଖିବା? The poet feel extremely happy while looking at the daffodils. The poet feel extremely happy while looking at the daffodils. Okay, ତାପରେ ଆମେ ଲେଖିବା besides he cannot take his eyes off them. Okay, କବି ଡାଫୋଡିଲ୍ ଫୁଲକୁ ଦେଖିକି ଅତ୍ୟଧିକ ଆନନ୍ଦିତ ଅନୁଭବ କରିଥିଲେ ଏବଂ ସେଥିରୁ ସେ ତାଙ୍କର ଆଖି ଫେରାଇ ପାରି ନଥିଲେ। Here second question ଆମର ଅଛି, what happens to the poet when he lies on his couch? ଯେତେବେଳେ ପୋଏଟ୍ ତାଙ୍କ ବେଡ଼୍ରେ ବା କଚ୍ରେ ଶୋଇ ରହୁଥିଲେ, ପଡ଼ି ରହୁଥିଲେ, ସେତେବେଳେ ତାଙ୍କ ସହିତ କ'ଣ ଘଟୁଥିଲା? ତ ୟାର ଆନ୍ସର୍ କ'ଣ ହେବ? ଆମେ ଲେଖିବା ଏଇଟା, when the poet lies on his couch, when the poet lies on his couch, the sight of dancing daffodils swims before his imagination. ଯେତେବେଳେ ସେ ବେଡ଼୍ରେ ପଡ଼ି ରହୁଥିଲେ, ଡାଫୋଡିଲ୍ ଫୁଲମାନଙ୍କ ଦୃଶ୍ୟ ତାଙ୍କର କଳ୍ପନା ଶକ୍ତିରେ ପହଁରି ଆସୁଥିଲା ବା ତାଙ୍କ କଳ୍ପନା ଶକ୍ତିରେ ଦୃଷ୍ଟିଗୋଚର ହେଉଥିଲା। Next question, what does the poet feel when he remembers the sight of the daffodils? ଯେତେବେଳେ କବି ଡାଫୋଡିଲ୍ ଫୁଲମାନଙ୍କ ଦୃଶ୍ୟକୁ ମନେ ପକାଇଛନ୍ତି, ସେତେବେଳେ ତାଙ୍କର କ'ଣ ଘଟିଛି? ତ ଆମେ କ'ଣ ଲେଖିବା ନା the poet feels the enchanting beauty of daffodils and feels as if his heart were dancing with them. Okay, କବି କ'ଣ ଅନୁଭବ କରିଛନ୍ତି? ଡାଫୋଡିଲ୍ ଫୁଲର ସୌନ୍ଦର୍ଯ୍ୟତାକୁ ଅନୁଭବ କରିଛନ୍ତି ଏବଂ ଫିଲ୍ କରିଛନ୍ତି କି ଯେମିତି ତାଙ୍କ ହୃଦୟ ଡାଫୋଡିଲ୍ ଫୁଲମାନଙ୍କ ସହିତ ଡ୍ୟାନ୍ସ କରୁଛି। ନେକ୍ସଟ ଦେଖିବା ଆମ ପରବର୍ତ୍ତୀ କ୍ୱେଶ୍ଚନ୍। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, when does the poet write the poem, beside or off the lake? ଏଇଟା ଅଲରେଡ଼ି ବୁକ୍ରେ ଆମେ ଯେଉଁ ଡିସ୍କସ୍ କରିଥିଲେ, ମୁଁ ଡାଫୋଡିଲ୍ ପଏମ୍କୁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି, ସବୁଗୁଡ଼ାକ ମୁଁ ଡିସ୍କସ୍ କରିଛି। ଓକେ, ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଏକ୍ଜାମ୍ ହଲ୍ରେ ବସିବା ପୂର୍ବରୁ ପଏମ୍ର ପ୍ରତିଟି ଲାଇନ୍କୁ, ଷ୍ଟାଞ୍ଜାକୁ ବୁଝନ୍ତୁ ଆଉ ତାର ଆନ୍ସର୍ ଲେଖନ୍ତୁ, କାହିଁକିନା ଏଇଠୁ most of the question cover ହେଉଛି। କାହିଁକିନା ପଏମ୍ଟା ଯେଉଁମାନେ ବୁଝିନଥିବେ ସେମାନେ ଲେଖିପାରିବେନି। ତ ସେଥିପାଇଁ ଲେଖିବାକୁ ହେଲେ ଆପଣମାନଙ୍କୁ ପଏମ୍କୁ ପ୍ରଥମେ ଥରୋଲି ବୁଝିବାକୁ ପଡ଼ିବ। ଯିଏ ଥରୋଲି ପଏମ୍ଟା ବୁଝିଛି, ଯେମିତି କ୍ୱେଶ୍ଚନ୍ ଆସେ ସେ ଲେଖିପାରିବ। ଓକେ, ତ ମୁଁ ଯେଉଁ ପଏମ୍ଟା ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, ତାକୁ ଆପଣମାନେ ସମସ୍ତେ ଆମ ଚ୍ୟାନେଲରେ ଦେଖିବେ ଆଉ କ୍ୱେଶ୍ଚନ୍ ଆନ୍ସର୍ ଯଦି ଦେଖିବେ, ଆପଣ ଜାଣିଯିବେ କି କେମିତି କ'ଣ ଲେଖାଯିବ। ଓକେ, ତାହେଲେ ଦେଖିବା ଆମେ କଣ୍ଟିନ୍ୟୁ କରିବା। ତ ଏଇଠି କହିଲା ପୋଏଟ୍ କେତେବେଳେ ପଏମ୍ଟା ଲେଖିଥିଲେ, ହ୍ରଦ ପାର୍ଶ୍ୱରେ କି ହ୍ରଦ ବାହାରେ ଲେଖିଥିଲେ? ଆମେ କ'ଣ ଲେଖିବା? ଆନ୍ସର୍ ଏଇଟା ଲେଖି ହେବ କି the poet writes the poem off the lake. କବି ଏଇ ପଏମ୍ଟା ହ୍ରଦ ବାହାରେ ଲେଖିଛନ୍ତି। The poet writes the poem off the lake. Okay, next question, mention the two moods of the poet. କବିଙ୍କର ଦୁଇଟା ମୁଡ୍କୁ ମେନସନ୍ କର ବୋଲି କ୍ୱେଶ୍ଚିନ୍ ଦିଆଗଲା। ଆମେ କ'ଣ ଲେଖିବା? ଆମେ ଲେଖିବା the two moods of the poet are vacant mood and pensive mood. ଆମେ ପଢ଼ିଥିଲେ ଦୁଇଟା ମୁଡ୍, ଗୋଟେ ହେଉଛି ଭ୍ୟାକେଣ୍ଟ ଆଉ ଗୋଟେ ହେଉଛି ପେନ୍ସିଭ୍। ଆମେ ଲେଖିବା the two moods of the poet are vacant mood and pensive mood. ତାପରେ ଲେଖିବା vacant means free from thought and pensive means thoughtful. Okay, କବିଙ୍କ ଦୁଇଟା ମୁଡ୍ସ ଆମେ ଲେଖିଦେବା। ତାପରେ ନେକ୍ସଟ କ'ଣ ଦିଆହେଇଛି ଦେଖିବା। ଏଇଟା ଗୋଟେ ଦିଆଗଲା କ୍ୱେଶ୍ଚନ୍ ଆସିଛି, 5 ମାର୍କ କ୍ୱେଶ୍ଚନ୍।
ମାଇ ମଦର ଚାପ୍ଟରରୁ ଆସିଛି। ଏଇଟା ଆପଣମାନେ ଉପରୁ ପଢ଼ିବେ ଆଉ ତଳୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଏକ୍ଜାମ୍ ହଲ୍ରେ ଏମିତି କ୍ୱେଶ୍ଚନ୍ ଆସିବ ବୋଲିକି ଆପଣମାନେ ମୁଁ ଯେଉଁ ଭିଡ଼ିଓ ଦେଇଛି ମାଇ ମଦର ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆମ ଚ୍ୟାନେଲରେ ଡିସ୍କସ୍ କରି, ତାକୁ ଦେଖି ନିଅନ୍ତୁ, ଆଉ ଯେଉଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି ତାକୁ ଦେଖି ନିଅନ୍ତୁ। ଏଇ ସବୁଗୁଡ଼ାକ ହେଇଯିବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ମୁଁ କେବଳ ରାଇଟିଂ ସ୍କିଲ୍ ଫୋକସ୍ କରୁଛି, ଯେଉଁଟା ପିଲାଙ୍କୁ କଷ୍ଟ ଲାଗେ ସେଇଟା ହିଁ ମୁଁ କହିବି। ଏଇଟା ଗୋଟେ ଅନସିନ୍ ପାସେଜ୍ ଦେଇଛି। ଏଠୁ ବି ଆପଣମାନେ ସମସ୍ତେ ଉପରୁ ପଢ଼ିକି ତଳେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ଡିକ୍ସନାରୀ ସ୍କିଲ୍। ନୁହେଁ, ଏଇଟା ପାସେଜରୁ ଆସିଲା କ୍ୱେଶ୍ଚନ୍ଟା। ପାସେଜରୁ 5 ମାର୍କ କ୍ୱେଶ୍ଚନ୍ ଯେଉଁଟା ଆସୁଛି, ଭୋକାବୁଲାରୀ ସ୍କିଲ୍ ଅନସିନ୍ ପାସେଜରୁ ଆସିବ, ମୁଁ ଅଲରେଡ଼ି କହିଥିଲି। ୟେସ୍, ଏବେ ଆସିଲା ଆମର ଗୋଟେ ଟେବୁଲ୍। ସମସ୍ତେ ଜାଣିଛନ୍ତି ଡାଟା ଇଣ୍ଟରପ୍ରିଟେସନରୁ 5 ମାର୍କ କ୍ୱେଶ୍ଚନ୍ ଆସିବ। ହେଲେ ଡାଟା ଇଣ୍ଟରପ୍ରିଟେସନ୍ ଆମେ କେମିତି ଡାଟାକୁ ବୁଝିବା ଆଉ କେମିତି ଲେଖିବା, ତା ଟ୍ରିକ୍ ତ ମୁଁ ବହୁତ କିଛି ଭିଡ଼ିଓ ତିଆରି କରିକି ମୁଁ ଆଣିଛି, ଆପଣମାନଙ୍କୁ କହିଛି। ଏଇଠି ବି ଆମେ ଏବେ ଦେଖିବା କେମିତି ଡାଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚନକୁ କେମିତି ସଲ୍ଭ କରିବେ, ସେଇଟା ଏଠି ମୁଁ କହିବି ଆପଣମାନଙ୍କୁ। ଓକେ, ତ ଫାର୍ଷ୍ଟ ଏଠି ଦେଖନ୍ତୁ, ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଓକେ, ଏଠି ଏମିତି କ୍ୱେଶ୍ଚନ୍ ଦେଲା କି the table below shows the day or night temperature at four different places in Odisha. ଓଡ଼ିଶାର ଚାରିଟା ଅଲଗା ଅଲଗା ଜାଗାରେ ଡେ ଆଉ ନାଇଟ୍ର ଟେମ୍ପରେଚର ଦିଆହେଇଛି in the month of December 2017. December 2017ର ଏଇଟା ଓଡ଼ିଶାର ବିଭିନ୍ନ ସ୍ଥାନର ଟେମ୍ପରେଚର ମେନସନ୍ ହେଇଛି। Soon after the unseasonal rain, ମାନେ ଅନସିଜନାଲ୍ ରେନ୍ ପରେ ପରେ ଏଇ ଟେମ୍ପରେଚରଟା ଦିଆଗଲା। Write a paragraph in about 70 words interpreting the information in the table. ହେଲେ ଏଇ ଟେବୁଲରେ ଯେଉଁ ଇନଫର୍ମେସନ୍ ଦିଆହେଇଛି ତାକୁ ଇଣ୍ଟରପ୍ରେଟ୍ କରିକି ଆମକୁ ଗୋଟେ କ'ଣ ଲେଖିବାକୁ ପଡ଼ିବ? ଆମକୁ 70 ୱାର୍ଡ଼ସ୍ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟ୍ରିକ୍ କହିଥିଲି କି ଟ୍ରିକ୍ କେମିତି ଫଲୋ କଲେ ଆପଣ ଲେଖିପାରିବେ। ମୁଁ କହିଥିଲି କ'ଣ ଲେଖିବେ ଟ୍ରିକ୍, ବହୁତ ଇଜି। ଏଇଠୁ ଏଇ ଯେଉଁ ପାସେଜରେ କ୍ୱେଶ୍ଚନ୍ ଦେଇଛି, ଆପଣମାନେ ଏଇ କ୍ୱେଶ୍ଚନ୍କୁ ଫଲୋ କରିବେ, ଏଇ କ୍ୱେଶ୍ଚନ୍ରୁ ହିଁ ଆପଣ ଗୋଟେ ଦୁଇଟା ସେଣ୍ଟେନ୍ସ ପାଇଯିବେ। ମୁଁ ତା ଟ୍ରିକ୍ ଦେଇଛି ଅଲରେଡ଼ି। ଡିକ୍ସନାରୀ ମାନେ ଯଦି ଆମେ ଦେଖିବା bar chart, pie chart, table, diagram, ଯେକୌଣସି ବି କ୍ୱେଶ୍ଚନ୍ ଆସୁ ତା ପାଇଁ ସର୍ଟକଟ୍ ଟ୍ରିକ୍। ଫିର୍ ବି ଏଠି ମୁଁ ଟ୍ରାଏ କରୁଛି କ୍ୱେଶ୍ଚନ୍କୁ ଲେଖିବା ପାଇଁ। ପିଲାମାନେ, ଏଠି ତ ସ୍ପେସ୍ ନାହିଁ ଲେଖିବା ପାଇଁ, ଫିର୍ ବି ମୁଁ ଦେଖୁଛି ଉପରେ ଲେଖିବା ପାଇଁ। ଦେଖ, ଆମେ କ'ଣ ଲେଖିବା କହିଦେଉଛି। ଏଠି ଆମେ ଲେଖିବା କି ଦ ଟେବୁଲ୍, ଟେବୁଲ୍ ଦେଇଛି ଏଠୁ, ଯେହେତୁ ଟେବୁଲ୍ଟା ଆମେ ଲେଖିବା the table gives us the information about, the table gives us the information about, ମୁଁ ଉପରେ ଟିକେ ଲେଖିଦେଉଛି, ଆପଣ ମୁଁ ଜାଣିପାରୁଛି ଆପଣମାନେ ଟିକେ କଷ୍ଟ ହେଉଥିବ, ଟିକେ ଟାଇମ୍ ଦିଅନ୍ତୁ। ଓକେ, ଏଇଠି ଆମେ ଲେଖିବା, ମୁଁ ଏଠି ଲେଖିଦେଉଛି, ଏଠି ଲେଖିବି the table gives us the information, gives us the information about, the information about କୋଉ ବିଷୟରେ ଦେଇଛି ନା the day and night temperature at four different places, the day and night temperature at four different places in Odisha, in Odisha. Okay, ଆମେ ଏଠି ଲେଖିଥିଲେ the table gives us the information about the day and night temperature at four different places in Odisha. Okay, in the month of December, ଆଉ ପୁଣି ଲେଖିବା in the month of, in the month, ପିଲାମାନେ ହ୍ୟାଣ୍ଡ ରାଇଟିଂ କେହି ମାର୍କ କରିବେନି କାହିଁକି ନା ମୁଁ ପେନ୍ ଟ୍ୟାବ୍ରେ ବହୁତ ରେୟାର ଲେଖୁଛି ସେଇଥିପାଇଁ। In the month of, digital ତ ଏମିତି ହେବ, in the month of December 2017, December 2017 ଆମେ ଲେଖିଦେଲେ। ଦେଖ, ଏଇଟା ବହୁତ କମନ୍ ଲାଇନ୍ ପିଲାମାନେ। ଏଠି ଖାଲି ଲେଖିଲ କି the table gives us the information, ଏତିକି ମନେ ଲେଖିଲ। ତାପରେ ଏଇ ଟେବୁଲ୍ ଆମକୁ ଏଇ ଇନଫର୍ମେସନ୍ ଦେଇଛି ଯେ କ'ଣ ଦେଇଛି ନା ଆମେ ଯଦି ଦେଖିବା, ଦେଖ ଏଇଠୁ ମୁଁ ଲାଇନ୍ଟା ଏଇଠୁ ପୁରା ଫଲୋ କରିକି ଲେଖିଲି। ଏଠୁ ଯାହା ଦିଆହେଇଥିଲା ତାକୁ ମୁଁ କପି କରିକି ଲେଖିଲି। କ'ଣ ଦେଇଥିଲା ଲାଇନ୍ଟା ମୁଁ ଅଣ୍ଡରଲାଇନ୍ କରିଦେଉଛି, ଆପଣମାନେ ଜାଣିପାରିବେ। ଏଇଠୁ the day and night temperature at different places in Odisha in the month of December 2017, ପୁରା ତାକୁ ମୁଁ ଲେଖିଦେଲି। ଓକେ, ଫାର୍ଷ୍ଟ ଲାଇନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ପୁଣି ଲେଖିବା according to this table, full stop ଦେଇକି ଲେଖିବେ ଏଠି according to this table, ସେଇଠି ଲେଖିବେ according to this table, According to this table, ଏଇ ଟେବୁଲ୍ ଅନୁଯାୟୀ କ'ଣ, ଏଇ ଟେବୁଲ୍ ଅନୁଯାୟୀ ଆମେ କ'ଣ ଜାଣିଲେ ନା, ଏଠି ଯଦି ଆମେ ଫାଷ୍ଟ ଦେଖିବା କ'ଣ ଡାଟା ଦିଆହେଇଛି, କ'ଣ ଫଲୋ କରିବା, ସେଇ ହିସାବରେ ଲେଖିବା। ଆମେ ଏମିତି ଲେଖିବାନି। ଓକେ, ଦେଖ ପିଲାମାନେ ସମସ୍ତେ, ଏଠି ଆମ ଏଇ ଡାଟାରେ କ'ଣ ଦିଆଗଲା ନା ଭୁବନେଶ୍ୱର ଟେମ୍ପରେଚର, ଡେ ଟେମ୍ପରେଚର 19 ଆଉ ନାଇଟ୍ ଟେମ୍ପରେଚର ହେଲା 15। ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ, ଓଡ଼ିଶାର ରାଜଧାନୀ। ତାହେଲେ ୟାକୁ ଆମେ ଫାଷ୍ଟ ଲେଖିବା, ଭୁବନେଶ୍ୱର ଡେ ଆଉ ନାଇଟ୍ ଟେମ୍ପରେଚର କଥା ଲେଖିବା। ଦିନ ଟାଇମ୍ରେ ରହୁଛି 19 ଡିଗ୍ରୀ ସେଲସିୟସ୍, ରାତି ଟାଇମ୍ରେ 15 ଡିଗ୍ରୀ ସେଲସିୟସ୍। ତାହେଲେ ୟାକୁ ଲେଖିଲେ ମୁଁ ଉପରେ କ'ଣ ଲେଖିବି? ଏଇଠି ମୁଁ ଲେଖିବି while the state capital Bhubaneswar, ଏଠି ଲେଖିବା while the state capital Bhubaneswar, while the state capital Bhubaneswar had the highest day, had the highest day, okay, and night temperature, highest day and night temperature, ବୁଝେଇ ଦେଇ ପିଲାମାନେ, night temperature, day and night temperature of 19 degree Celsius and 15 degree Celsius, of 19 degree Celsius and 15 degree Celsius respectively. Okay, ଆମେ ଦେଖିଲେ କି କ'ଣ ଲେଖିଲେ ନା while the state capital Bhubaneswar had the highest day and night temperature of 19 degree Celsius and 15 degree Celsius respectively, କି ଯେତେବେଳେ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରର ଦିନ ଓ ରାତିର ହାଏଷ୍ଟ ଟେମ୍ପରେଚର ଯଥାକ୍ରମେ 19 ଡିଗ୍ରୀ ସେଲସିୟସ୍ ଆଉ 15 ଡିଗ୍ରୀ ସେଲସିୟସ୍ ରହୁଛି ନା ନାହିଁ ପିଲାମାନେ? ଏଇଠି ଆମେ ଦେଖିବା, ଦେଖନ୍ତୁ ଏଠି ହାଏଷ୍ଟ ଟେମ୍ପରେଚର ଭୁବନେଶ୍ୱର, ଆମ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର କେତେ ରହୁଛି ନା 19 ଡିଗ୍ରୀ ସେଲସିୟସ୍ ଆଉ 15 ଡିଗ୍ରୀ ସେଲସିୟସ୍। ଆମେ ଲେଖିଲେ ଯଥାକ୍ରମେ 19 ଡିଗ୍ରୀ ସେଲସିୟସ୍, 15 ଡିଗ୍ରୀ ସେଲସିୟସ୍ ରହୁଛି। ତାପରେ ନେକ୍ସଟ ଦେଖିବା, ଭୁବନେଶ୍ୱରକୁ ଆସିବା। ଭୁବନେଶ୍ୱରରେ ଡେ ଆଉ ନାଇଟ୍ର ଟେମ୍ପରେଚର କେତେ ପୁଣି, ସରି, ବାଲେଶ୍ୱରରେ କେତେ ରହୁଛି ଲେଖିବା। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଠି ମୁଁ ପୁଣି ଲେଖିବା, ଆମେ କ'ଣ ଲେଖିବା ନା Balasore had a highest of 23 degree Celsius in day. Balasore highest temperature ଦିନରେ 23 ଡିଗ୍ରୀ ରହୁଛି ଆଉ ରାତିରେ 18 ଡିଗ୍ରୀ ରହୁଛି। ତାହେଲେ ତାକୁ ପୁଣି ଆମେ ସେଣ୍ଟେନ୍ସ ଲେଖିଦେବା। ଓକେ ପିଲାମାନେ, ମୁଁ ଏଠୁ ଲେଖିବା ଆରମ୍ଭ କରୁଛି। ଏଠି କ'ଣ ଲେଖିବା ନା ଏଠି ଲେଖିବା ବାଲେଶ୍ୱର କଥା ଲେଖିବା। Okay, Balasore had a କେତେ ଦେଖିବା। ଓକେ, ବାଲେଶ୍ୱର ହାଡ୍ ଏ କେତେ ଟେମ୍ପରେଚର ଅଛି ପିଲାମାନେ ଦେଖନ୍ତୁ, highest of 23 degree Celsius, highest of 23 degree Celsius in the day. ବାଲେଶ୍ୱରର ଡେ ଟାଇମ୍ରେ 23 degree Celsius ରହୁଛି, okay, and 18 degree Celsius at the night, and 18 degree Celsius at night, ଆଉ ରାତିରେ 18 ଡିଗ୍ରୀ ସେଲସିୟସ୍ ରହୁଛି। ତାପରେ ପୁଣି ନେକ୍ସଟ ଦେଖିବା ରାଉରକେଲା। ପିଲାମାନେ ଦେଖନ୍ତୁ, ଏଠି 15 degree Celsius, 11 degree Celsius ରହୁଛି। ତାହେଲେ ଆମେ ଏଠି ପୁଣି ଲେଖିଦେବା ଏଣ୍ଡ ରାଉରକେଲା ହାଡ୍, ପୁରା ସିମ୍ପଲ୍ କଥା କହୁଛି ପିଲାମାନେ, କ'ଣ ଲେଖିବେ? And Rourkela had 15 degree Celsius, had 15 degree Celsius and 11 degree Celsius, and 11 degree Celsius during the day and the night respectively, and the night respectively. ଏଠି ମୁଁ କ'ଣ କହିଲି ନା ଏଠି ପୁଣି କହିଲି କି ରାଉରକେଲାର ଟେମ୍ପରେଚର ପିଲାମାନେ 15, ଯଥାକ୍ରମେ 15 ଡିଗ୍ରୀ ସେଲସିୟସ୍ ଆଉ 11 ଡିଗ୍ରୀ ସେଲସିୟସ୍ ରହୁଛି। ରାଉରକେଲା କଥା ଗଲା। ଏବେ ପୁଣି ଆମେ କ'ଣ ଲେଖିବା ନା ଆଉ କେଉଁଟା ରହିଲା ନା ଦାରିଙ୍ଗବାଡ଼ି କଥା ଦେଖିବା। ନେକ୍ସଟ ଅଛି ଦାରିଙ୍ଗବାଡ଼ି।
ଓକେ, କନ୍ଧମାଳ ଡିଷ୍ଟ୍ରିକ୍ଟର ଲାଷ୍ଟ ରହିଲା। ତାହେଲେ ଏଠି ଆମେ ଆଉ ପିଲାମାନେ ସ୍ପେସ୍ ନାହିଁ, ତଳେ ମୁଁ ଲେଖିଦେଉଛି। ତାହେଲେ ଏଠି ଆମେ ଲାଷ୍ଟ ପୁଣି ଲେଖିଦେବା। ରାଉରକେଲା କଥା ଏମିତି ଲେଖିଲେ, କନ୍ଧମାଳର ଦାରିଙ୍ଗବାଡ଼ିରେ day time temperature 6 degree Celsius ଆଉ ରାତି ଟାଇମ୍ର ଟେମ୍ପରେଚର ହେଉଛି -1 degree Celsius। ତାକୁ ଆମେ ସେଣ୍ଟେନ୍ସ ଲେଖିଲେ କ'ଣ ଲେଖିବା? ଦାରିଙ୍ଗବାଡ଼ି ଅର୍ କନ୍ଧମାଳ, ଏଠି ଲେଖିବା ଦାରିଙ୍ଗବାଡ଼ି ଅଫ୍ କନ୍ଧମାଳ, ଏଠି ଲେଖିବା ଦାରିଙ୍ଗବାଡ଼ି ଅଫ୍ କନ୍ଧମାଳ, ଦାରିଙ୍ଗବାଡ଼ି ବ୍ରାକେଟରେ କନ୍ଧମାଳ ଲେଖିଦେବା, Kandhamal had the lowest temperature of, had the lowest temperature, lowest temperature of, had the lowest temperature। ପିଲାମାନେ ସ୍ପେସ୍ ହେଉନି, ଏଠି ଲେଖିଦେଉଛି ମୁଁ, ପୁଣି ଇରେଜ୍ କରିଦେବି, of all with lowest temperature of all, ମାନେ ଦାରିଙ୍ଗବାଡ଼ିର ସମସ୍ତଙ୍କ ଅପେକ୍ଷା ଲୋଏଷ୍ଟ ଟେମ୍ପରେଚର ଅଛି। ସେଥିପାଇଁ ମୁଁ ଲେଖିଲି Daringbadi Kandhamal had the lowest temperature of all, ମାନେ ସମସ୍ତଙ୍କର ସବୁଠୁ କମ୍, ସମସ୍ତଙ୍କ ଅପେକ୍ଷା ସବୁଠୁ କମ୍ ଟେମ୍ପରେଚର ରହୁଛି ଦାରିଙ୍ଗବାଡ଼ିର। କେତେ ରହୁଛି ନା lowest temperature of all with a 6 degree Celsius, with a 06 degree ଲେଖା ହେଇଛି, ମାନେ ଖାଲି 6 ଡିଗ୍ରୀ ସେଲସିୟସ୍। ଓକେ, ସମସ୍ତଙ୍କଠୁ ଲୋ ଟେମ୍ପରେଚର 06 ମାନେ 6 ଡିଗ୍ରୀ ସେଲସିୟସ୍ ରହୁଛି। ଓକେ, ଡ୍ୟୁରିଂ the day, ଦିନ ସମୟରେ ହେଉଛି, ତେଣୁ ଲେଖିଦେବା during the day, during the day. Okay, ତାପରେ ଆଉ କ'ଣ ଅଛି? ରାତିରେ କେତେ ରହୁଛି? And -1 degree Celsius during the night, and -1 degree Celsius during the night. Over. ପିଲାମାନେ ଏମିତି ଲେଖିଲେ ଆମ ଇଜିଲି 70 ୱାର୍ଡ଼ସ୍ ହେଇଯିବ। ଖାଲି କମନଲି ଆପଣମାନେ ଯଦି ଲେଖିବେ ବି ଏମିତିରେ, ଆପଣ ନ ଚାହିଁଲେ ବି ଆପଣଙ୍କୁ 70 ୱାର୍ଡ଼ ହେଇଯିବ। ଆପଣ ଯେତେ ସର୍ଟକଟ୍ ଚାହିଁଲେ ବି ସର୍ଟକଟ୍ ଲେଖିପାରିବେନି। ଅଟୋମେଟିକାଲି ଇଏ ଆପଣଙ୍କର କେତେ ମାନେ 70 ୱାର୍ଡ଼ସ୍ ଲେଖି ହେଇଯିବ। ଓକେ, ଯେମିତି ଏଠି ମୁଁ ଲେଖିଛି, ଆପଣମାନେ ଏମିତି ଲେଖିପାରିବେ। ଦେଖନ୍ତୁ, ମୁଁ ଟ୍ରିକ୍ କହିଥିଲି ଆଗରୁ, ଯେଉଁମାନେ ଏପର୍ଯ୍ୟନ୍ତ ଟେବୁଲ୍, ବାର ଚାର୍ଟ, ପାଇ ଚାର୍ଟ କେମିତି ଲେଖାଯାଏ, ତାକୁ ଆମେ ପାରାଗ୍ରାଫ ଲେଖିବା, ତାର ଭିଡ଼ିଓ ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆମ ଚ୍ୟାନେଲରେ ୟାର ବହୁତ କିଛି ଭିଡ଼ିଓସ୍ ମୁଁ ଦେଇଛି, ଆପଣମାନେ ସେଟା କ୍ଲିକ୍ କରିକି ଦେଖିନେଇପାରିବେ। ଓକେ, ଏବେ ଆମେ ଡିସ୍କସ୍ କରିବା ନେକ୍ସଟ କ୍ୱେଶ୍ଚନ୍, ଡିକ୍ସନାରୀ ସ୍କିଲ୍। ମୁଁ ୟାକୁ ଇରେଜ୍ କରିଦେଉଛି, ତା ନହେଲେ ଏଇଟା ଆପଣଙ୍କୁ ଡିଷ୍ଟର୍ବ କରିବ। ଓକେ, ଡିକ୍ସନାରୀ ସ୍କିଲ୍ରେ ଦେଖିବା କ'ଣ ଦେଇଛି କ୍ୱେଶ୍ଚନ୍। ପିଲାମାନେ, ଡିକ୍ସନାରୀ ସ୍କିଲ୍ରେ ବହୁତ ଜଣ ପିଲାଙ୍କ ମନରେ କନଫ୍ୟୁଜ୍ ଥାଏ କି ସାର୍, ଆମେ ଡିକ୍ସନାରୀ ସ୍କିଲ୍ କେମିତି ଆଟେଣ୍ଡ କରିବୁ? ମୁଁ କହିବି ଡିକ୍ସନାରୀ ସ୍କିଲ୍ ଆଟେଣ୍ଡ କରିବା ପାଇଁ ଆପଣମାନଙ୍କୁ ଟ୍ରିକ୍ ଦରକାର, ନା କି ୱାର୍ଡ଼ ପାୱାର। ବହୁତ ଜଣ ପିଲା ମୋତେ କମ୍ପ୍ଲେନ୍, ମୋତେ କହନ୍ତି କି ସାର୍, ମୋର ୱାର୍ଡ଼ ପାୱାର ନାହିଁ, ମୋତେ ଇଂଲିଶର ଏତେ ନଲେଜ୍ ନାହିଁ, ମୁଁ ଡିକ୍ସନାରୀ ସ୍କିଲ୍ କେମିତି କରିବି? ତ ସେଇଭଳି ପିଲାଙ୍କୁ ମୋର ସଜେସନ୍, ପିଲାମାନେ, ଏଠି କୌଣସି ୱାର୍ଡ଼ ପାୱାର ଆବଶ୍ୟକତା ପଡ଼ିବନି। ଆପଣମାନଙ୍କୁ ଖାଲି ଦେଖିବାର ଅଛି କ'ଣ କ୍ୱେଶ୍ଚନ୍ ରହୁଛି, ବୁଝିବାକୁ ପଡ଼ିବ। ଦେଖ, ଏଠି ଆମେ ଦେଖିବା, ଏଠି ଦିଆଗଲା କି a dictionary gives the following meanings for the word poor. ଏଠି ଗୋଟେ ଡିକ୍ସନାରୀରେ ପୁଅର୍ ୱାର୍ଡ଼ର କିଛି ମିନିଂ ଦିଆହେଇଛି। ପୁଅର୍ ମାନେ କ'ଣ? ଗରିବ। ଆମେ ଜାଣିଛନ୍ତି ପୁଅର୍ର ସାଧାରଣ ଓଡ଼ିଆ ହେଉଛି, ଓଡ଼ିଆ ଅର୍ଥ ହେଉଛି ଗରିବ। ହେଲେ ପୁଅର କିଛିଟା ମିନିଂ ଦେଇଛି। ଆମେ ପୁଅର୍ ୱାର୍ଡ଼ର ମିନିଂକୁ ପ୍ରଥମେ ବୁଝିବା। ଓକେ, ତାପରେ ଆମେ ମ୍ୟାଚ୍ କରିବା। ଏଠି ପୁଅର୍ ୱାର୍ଡ଼ର ମିନିଂ ସବୁ ଦେଇ ଦିଆଗଲା ଏଇ କଲମରେ। କ'ଣ? ପୁଅର୍ ଶବ୍ଦର ଗୋଟେ ଅର୍ଥ ହେଉଛି ନୋ ମନି, ଯାହା ପାଖରେ କୌଣସି ଟଙ୍କା ନଥିବ। ସେକେଣ୍ଡ ହେଉଛି not as good as it could be, ଯେତିକି ଭଲ ହେବା କଥା ସେତିକି ନୁହେଁ। ଥାର୍ଡ଼ ମିନିଂ ହେଉଛି used to show pity for someone because they are so unhappy. ଜଣେ ବହୁତ ଦୁଃଖୀ ଅଛି, ତେଣୁ ତା ପ୍ରତି ଦୟା ଦେଖେଇବା, ତ ସେଇଥିପାଇଁ ବି ପୁଅର୍ ୱାର୍ଡ଼ର ୟୁଜ୍ ହେଇଥାଏ। ଓକେ, ଆଉ କେଉଁଥିପାଇଁ ପୁଅର୍ ୱାର୍ଡ଼ର ୟୁଜ୍ ହୁଏ ଦେଖିବା। ଆଉ ଗୋଟେ ହେଉଛି not good at doing something, କିଛି କାମ କରିବାରେ ଯିଏ ଠିକ୍ ଭାବରେ କିଛି କାମ କରିପାରେନି, ତାକୁ ବି ପୁଅର୍ କୁହାଯାଏ। ଆଉ ଗୋଟେ ପୁଅର ମିନିଂ କ'ଣ କି someone who is ill or sick for a long period, କି କେହି ଜଣେ ବ୍ୟକ୍ତି ଯିଏକି ଦୀର୍ଘ ସମୟ ଧରିକି ଦୁର୍ବଳ ଥିବ, ତାକୁ ଆମେ ପୁଅର୍ ବୋଲି କହିବା। ଏମିତି ଆମେ ଦେଖିଲେ ପୁଅର୍ ୱାର୍ଡ଼ର ଫାଇଭଟା ମିନିଂ। ପିଲାମାନେ ବୁଝିଗଲେ ସମସ୍ତେ? ଏବେ ଆମେ ସେଣ୍ଟେନ୍ସକୁ ଦେଖିବା କ'ଣ ଦେଇଛି ଆଉ ତାକୁ ମ୍ୟାଚ୍ କରିବା। ଏଠି ଆମର ଫାର୍ଷ୍ଟ ସେଣ୍ଟେନ୍ସ ଅଛି, he is a poor public speaker. He is a poor public speaker. ଏଇଠି ପୁଅର୍ ଜାଗାରେ ଏଇ ଯେଉଁ ପାଞ୍ଚଟା ମିନିଂ ଆମେ ଉପରେ ପଢ଼ିଲେ, ତାକୁ ଆଣିକି ପୁଟ୍ କରିବା। ଓକେ, ପୁଅର୍ ପାଇଁ କେଉଁ ୱାର୍ଡ଼ଟା ଫିଟ୍? ସେ ଗୋଟେ ପୁଅର୍ ପବ୍ଲିକ୍ ସ୍ପିକର, ତାମାନେ କ'ଣ? ଗରିବ, ପବ୍ଲିକ୍ ସ୍ପିକର ହେବ ନା କ'ଣ ହେବ? ଆମେ ଉପରୁ ଖୋଜିବା ଆଉ ଦେଖିବା କ'ଣ ଦେଇଛି, ସେଇ ହିସାବରେ ଆମକୁ ଚେକ୍ କରିବାକୁ ପଡ଼ିବ। ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ମିନିଂ ଆମକୁ ଦିଆଗଲା ପୁଅର ଅର୍ଥ ନୋ ମନି, ମାନେ ସେମିତି ଜଣେ ସ୍ପିକର ଯାହା ପାଖରେ ଟଙ୍କା ନାହିଁ, ସେଇଟା ହେବ କି not as good as it could be, କି ଯେତିକି ହେବା କଥା ସେତିକି ନୁହେଁ, ଏଇଟା ହେଇପାରିବ କି? ଏଇଟା ତ କେବେ ବି ହେବନି। Not as good as it could be, ଏଇଟା ବି ହେବନି। Used to show pity for someone, କାହାକୁ ଦୟା ଦେଖେଇବା, ନା, ଏଇଟା ବି ହେବନି। ପୁଅର ପବ୍ଲିକ୍ ସ୍ପିକର କଥା କୁହାଯାଇଛି ପିଲାମାନେ ଦେଖ, ଡି ନମ୍ବର ଦେଖ, not good at doing something, କିଛି କାମ ଯିଏ ଭଲ କି କରିପାରିବନି, ତାମାନେ ସେ ପବ୍ଲିକଲି ଭଲ କି କଥା କହିପାରେନି, ତେଣୁ he is a poor public speaker. ତ ଆଇ କାହା ସହିତ ମ୍ୟାଚ୍ କରିବ ନା ଡି ସହିତ ମ୍ୟାଚ୍ କରିବ। ଏଠି ଆମେ ଲେଖିବା D, I matches to D. Okay, I think ଆପଣମାନେ ବୁଝିପାରୁଥିବେ ଏଠି କ'ଣ ପାଇଁ ଆମେ ଡି ଲେଖିଲେ ନା I number match କଲା ଡି ସହିତ, ତ ଏଠୁ ଆମେ ଲେଖିଦେବା D. Okay, he is a poor public speaker. Next question, poor kid, he's had a rough day. ବିଚରା ପିଲାଟି, ତାର ବହୁତ ଖରାପ ଦିନ ଚାଲିଛି। Poor kid, he's had a rough day. ଏଠି ପୁଅର କିଡ୍ କଥା କୁହାଗଲା, ତ ତା ଅର୍ଥ ଏଠି ପିଲାମାନେ କ'ଣ? ପୁଅର ଅର୍ଥ ଏଠି କ'ଣ ହେବ ନା ପୁଅର ଅର୍ଥ ଯଦି ଆମେ ଦେଖିବା ଏଇ ଭିତରୁ କେଉଁଟା ଆସିବ ନା ନୋ ମନି, ବିଚରା ପିଲାଟି ତା ପାଖରେ ଟଙ୍କା ନାହିଁ, ଟଙ୍କା ନାହିଁକୁ ବୁଝାଉଛି କି not as good as it could be, ନା used to show pity for someone because they are so unhappy, କି କାହାକୁ କିଏ ଦୁଃଖୀ ଅଛି ତାକୁ ଆମେ ଦୟା ଦେଖେଇବା, ସେ ଅର୍ଥରେ ଏଠି ୟୁଜ୍ ହେଲା। ଏଇଟା ତ ଅଲରେଡ଼ି ୟୁଜ୍ ହେଇସାରିଲାଣି, ଡି ନମ୍ବର ଏଇଟା ଅଲରେଡ଼ି ୟୁଜ୍ ହେଇସାରିଲାଣି, ତାକୁ ମୁଁ ସାର୍କଲ୍ କରିଦେଉଛି, ଆଉ କେହି ଦେଖିବେନି। E number, someone who is ill, ଯିଏ ଦୁର୍ବଳ ଥିବ ଦୀର୍ଘ ସମୟ ପର୍ଯ୍ୟନ୍ତ। ଏଇ ଭିତରୁ ଯଦି ଆମେ ଦେଖିବା ଏଠି କୁହାହେଲା poor kid, he's had a rough day, ବିଚାରା ପିଲାଟି ତାର ବହୁତ ଖରାପ ସମୟ ଚାଲିଛି। ଏମିତି କହିବାର ଅର୍ଥ ଏଠି ପୁଅର ୱାର୍ଡ଼ର ୟୁଜ୍ ହେଉଛି କେଉଁଥିପାଇଁ ପିଲାମାନେ? ତ ଏଇଠି ଯଦି ଆମେ ଦେଖିବା ଭଲ କି ଦେଖିବା ପିଲାମାନେ, ଏଇଠି I A number କାହା ସହିତ ମ୍ୟାଚ୍ କରିବ ନା ସି ସହିତ ମ୍ୟାଚ୍ କରିବ। କ'ଣ ପାଇଁ? Used to show pity for someone because they are so unhappy, ଜଣେ ଲୋକ ବହୁତ ଦୁଃଖିତ ଅଛି ତେଣୁ ତା ପ୍ରତି ଦୟା ଦେଖେଇବା, ଏଇ ଅର୍ଥରେ ୟୁଜ୍ ହେଲା। ଅଲଗା ଗୁଡ଼ିକ ୟା ପାଇଁ ଫିଟ୍ ହେଉନି। ଆପଣ ଭଲକି ଦେଖନ୍ତୁ, ଏଠି ଯେଉଁ କୁହାହେଇଛି ବିଚାରା ପିଲା ତାର ବହୁତ ଖରାପ ଦିନ ଚାଲିଛି, ତାମାନେ ତା ପ୍ରତି ଦୟା ଦେଖାଯାଉଛି। ତାହେଲେ ଏଠି I A number କାହା ସହିତ ମ୍ୟାଚ୍ କରିବ ନା ସି ସହିତ ମ୍ୟାଚ୍ କରିବ। ତାହେଲେ ଏଠି ଆମେ ଲେଖିଦେବା ସି। ଓକେ, ଏ ଦେଖିବା I number sentence ଦେଖିବା। Her family was so poor they could not afford to buy her new clothes. ତାର ଫ୍ୟାମିଲି ଏତେ ପୁଅର ଯେ ସେମାନେ ତା ପାଇଁ ନୂଆ କପଡ଼ା କିଣିପାରୁନାହାନ୍ତି। ଏଠି ପୁଅର ମିନିଂ କ'ଣ ହେବ ନା ଏଇଠି ପୁଅର ମିନିଂ ହେବ ଗରିବ, ଆଫୋର୍ଡ଼ କରିପାରୁନାହାନ୍ତି, କିଣିପାରୁନାହାନ୍ତି, ତାମାନେ ନୋ ମନି, ତାମାନେ ତା ପାଖରେ ଟଙ୍କା ନାହିଁ। ତ I number ତାହେଲେ କାହା ସହିତ ମ୍ୟାଚ୍ କରିବ ନା ଏ ସହିତ ମ୍ୟାଚ୍ କରିବ। ତାହେଲେ ଏଇଠି ଆମେ ଲେଖିଦେବା ଏ। ଏଠି ଆମେ କ'ଣ ଲେଖିବା? ଏ ଲେଖିବା। ଓକେ, ନେକ୍ସଟ ସେଣ୍ଟେନ୍ସକୁ ଯିବା। My grandparents are both in rather poor health. ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ବହୁତ ପୁଅର ହେଲ୍ଥରେ ଅଛନ୍ତି। My grandparents are both in rather poor health. ତ ଏଇଠି ପୁଅର ହେଲ୍ଥ କଥା ଆସିଲା, ପୁଅର ହେଲ୍ଥ, ତାମାନେ ଏଇଠି ହେଲ୍ଥ କଥା ଆସୁଛି। ତାହେଲେ ଏଠି ପୁଅର ମିନିଂ କ'ଣ ହେବ ପିଲାମାନେ ଦେଖ, ଇ ନମ୍ବର ଆମେ ପଢ଼ିଥିଲେ someone who is ill or sick for a long period, ଯେକୌଣସି ବ୍ୟକ୍ତି ଯିଏକି ଦୀର୍ଘ ସମୟ ଧରିକି ଅସୁସ୍ଥ ହେଇଥିବ। ତାହେଲେ ଏଇଠି ହେଲା ଇ, ତାମାନେ ଅସୁସ୍ଥତାକୁ ବୁଝାଉଛି, ଏଠି ଆମେ ଇ ଲେଖିଦେଲେ। ଓକେ, ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ କୁହାହେଇଛି poor sanitation can lead to the spread of disease. Poor sanitation can lead to the spread of disease. Poor sanitation ବା ଖରାପ ସ୍ୱଚ୍ଛତା, ସଫାସଫେଇ ଭଲ ନାହିଁ, ସେ ତା ଦ୍ୱାରା କ'ଣ ହେଉଛି ନା ଡିଜିଜ୍ ସ୍ପ୍ରେଡ୍ ହେଉଛି। ତାହେଲେ ଇଏ କାହା ସହିତ ମ୍ୟାଚ୍ କରିବ ନା poor sanitation can lead to the spread of disease, ତାମାନେ ଏଇଟା ମ୍ୟାଚ୍ କରିବ ବି ସହିତ। ପିଲାମାନେ କାହା ସହିତ ମ୍ୟାଚ୍ କରିବ ନା ବି ସହିତ ମ୍ୟାଚ୍ କରିବ। ତାହେଲେ ଏଠି ଆମେ କ'ଣ ଲେଖିବା ନା ଗୋଟେ ହିଁ ବି ଅଛି ନା, ସେଥିପାଇଁ ଯେହେତୁ ସବୁ ସରିଗଲାଣି ଆଉ ଖାଲି ଲାଷ୍ଟ ଗୋଟେ ଥିଲା ବି ଥିଲା, କେଉଁଠି ବି ହେଇନଥିଲା, ତେଣୁ ଆମେ ବିକୁ ମ୍ୟାଚ୍ କରିଦେବା। ଯଦି ବୁଝିବା ପାଇଁ ଚାହୁଁଛନ୍ତି ଏର ଅର୍ଥ ହେଉଛି not as good as it could be, ଯେତିକି ଭଲ ହେବା କଥା ସେତିକି ଭଲ ନୁହଁ, ତା ମାନେ ପୁଅର ସାନିଟେସନ୍ ମାନେ ଯେତିକି ସ୍ୱଚ୍ଛତା ରହିବା କଥା ସେତିକି ସ୍ୱଚ୍ଛତା ନାହିଁ। ତ ତାହେଲେ ଏଠି ମ୍ୟାଚ୍ କଲା ବି। I think ପିଲାମାନେ ସମସ୍ତେ ବୁଝିଗଲ। ଯଦି କାହାର ଡାଉଟ୍ ରହୁଛି ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରିବ, ମୁଁ 100% ଟ୍ରାଏ କରିବି ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ଓକେ, ତାପରେ ଯେଉଁ ରିପୋର୍ଟ ରାଇଟିଂ ଅଛି ତାକୁ ମୁଁ ଟ୍ରାଏ କରିବି ନେକ୍ସଟ ଅଲଗା ଗୋଟେ ଭିଡ଼ିଓ ଆଣିକି ଦେବା ପାଇଁ। ରୋଡ଼ ସେଫ୍ଟି ୱିକ୍ ଉପରେ ଅଛି, I think ମଧ୍ୟ ମୁଁ ୟା ଉପରେ ଭିଡ଼ିଓ ଦେଇଛି, ଆପଣମାନେ ସର୍ଚ୍ଚ କରିପାରିବେ। Report writing by Niharranjan Nanda search କରିକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ।
ନୋଟ୍ସ ମେକିଂ ବି ତ ଲେଖିବାକୁ ପଡ଼ିବ, ତ ନୋଟ୍ସ ମେକିଂ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଓକେ, ମୁଁ ଟ୍ରାଏ କରୁଛି ଆପଣ ଯେତେ। ତାପରେ ଏବେ ଦେଖିବା ଆଉ କ'ଣ ଅଛି ଗ୍ରାମାଟିକାଲ ଏରର୍। ଏରର୍କୁ ଆମେ ଦେଖିବା। ୟେସ୍, 11 ନମ୍ବର କ୍ୱେଶ୍ଚନ୍ ଏରର୍ କେମିତି ରହୁଛି, 10 ମାର୍କ ଏରର୍ ପ୍ଲାନ୍ ଏକ୍ଜାମ୍ରେ ଆସୁଛି। ଏଠି ଦିଆଗଲା କି rewrite the passage given below after correcting all the errors in it. ଏ ପାସେଜକୁ ଆମେ ପଢ଼ିବା ଆଉ କ'ଣ ସବୁ ଏରର୍ ରହିଛି ଏଇ ଭିତରୁ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଦେଖ ଏଇଠି କ'ଣ ଦେଲା, ଆମେ ଫାଷ୍ଟ ପଢ଼ିବା ୱାନ୍ ବାଇ ୱାନ୍। ତ ଏଇ ଏରର୍ରେ ଆମେ ଫାଷ୍ଟ କ'ଣ ଦେଇଛି ପଢ଼ିବା, ଏକୁ ଥରଲି ବୁଝିବା ଆଉ କ'ଣ ଏରର୍କୁ ଆମେ କରେକ୍ଟ କରିକି ଲେଖିବା। କରେକ୍ଟ କଲେ କ'ଣ ହେବ ପିଲାମାନେ ଦେଖ, ଏଇଠି ଫାଷ୍ଟ ଆମକୁ ଦିଆଗଲା once a lion was enjoying a nap in his den. ଥରେ ଗୋଟେ ସିଂହ ତାର ଗୁମ୍ଫାରେ, ଡେନ୍ ମାନେ ତାର ଗୁମ୍ଫା, ତା ଗୁମ୍ଫାରେ ସେ ଢୁଳଉଥିଲା। ନ୍ୟାପ୍ ମାନେ କ'ଣ? ଢୁଳଉଥିଲା। ଏଠି କ'ଣ ଏରର୍ ଅଛି ପିଲାମାନେ? ସମସ୍ତେ ଏଠି ମାର୍କ କରିବେ, ଆପଣମାନେ ଯେ ମାର୍କ କରିବେ ଏଠି ଦେଖିବେ ୱାଜ୍ ଏନ୍ଜୟ ଦେଲା। ୱାଜ୍ ପରେ କ'ଣ ଲାଗେ? ୱାଜ୍ ପରେ ଭାର୍ବ ING ଲାଗେ। ହି ୱାଜ୍ ଏନ୍ଜୟିଂ, ମୁଁ ଯଦି କହିବି ସେ ଖେଳୁଥିଲା, ହି ୱାଜ୍ ପ୍ଲେଇଂ, ସେ ଡେଉଁଥିଲା, ହି ୱାଜ୍ ଜମ୍ପିଂ। ସେଇଭଳି once a lion was enjoying ଏଠି ହେବ, କ'ଣ ହେଇଯିବ ନା enjoying. Okay, once a lion was enjoying a nap in his den. ଥରେ ଗୋଟେ ସିଂହ ତା ଡେନ୍ରେ ବା ଗୁମ୍ଫାରେ ଥାଇକି ଢୁଳଉଥିଲା। ଏ ମାଉସ୍ କେମ୍ ଆଉଟ୍। ପିଲାମାନେ ଦେଖିଲେ ଆମେ ଫାଷ୍ଟ ଜାଣିଗଲେ କି ଏଇଟା ପାଷ୍ଟ ଟେନ୍ସରେ ଦେଇଛି। ଯେତେବେଳେ ଗୋଟେ କାହାଣୀକୁ ନ୍ୟାରେଟ୍ କରାଯାଏ ପାଷ୍ଟ ଟେନ୍ସରେ ଦେଇଥାଏ, ହଁ ନା ନାହିଁ? ସେକେଣ୍ଡ ସେଣ୍ଟେନ୍ସ ଦେଖିବା, a mouse came out in its hole in the den. Okay, ଗୋଟେ ମୂଷା ବାହାରକୁ ବାହାରି ଆସିଲା। Okay, came out in its hole ଅଛି, ଇନ୍ ମାନେ କ'ଣ? ଭିତରକୁ। ଏଇଠି ପିଲା ଦେଖ ପ୍ରିପୋଜିସନାଲ ମିଷ୍ଟେକ୍ ଆସିଗଲା। A mouse came out of its hole ହେବ ନା ଇନ୍ it's whole ହେବ? ତ ଆମେ ଜାଣିଗଲେ ଇନ୍ it's whole ନ ହେଇକି ଏଠି କ'ଣ ହେଇଯିବ? ଇନ୍ ଜାଗାରେ ଏଇଠି ରହିଲା ଏରର୍। ଇନ୍ ନ ହେଇକି କ'ଣ ହେଇଯିବ? A mouse came out of its hole. ଗୋଟେ ମୂଷାଟେ ତାର ହୋଲ୍ ଭିତରୁ ବାହାରି ଆସିଲା। ଡେନ୍ରେ ବା ଗୁମ୍ଫା ଭିତରେ ମୂଷା ଯେଉଁ ଗାତ କରି ରହୁଥିଲା ସେ ଗାତ ଭିତରୁ ବାହାରି ଆସିଲା। ତ came out of its hole, of ଲାଗିବ ଏଇଠି, ପ୍ରିପୋଜିସନ୍ ମିଷ୍ଟେକ୍। ଇନ୍ ତ କେବେ ହେବନି, ଆପଣମାନେ ଏତିକି ବୁଝିପାରୁଥିବେ। ନେକ୍ସଟ ଦେଖିବା, ଇଟ୍ ଷ୍ଟାର୍ଟ ଫ୍ରିସ୍କିଂ ଏବାଉଟ୍। ସମସ୍ତେ ଜାଣିଛନ୍ତି ଏଇ ଟେନ୍ସଟା ପାଷ୍ଟ ଲେଖା ହେଇଛି। ଗୋଟେ ସିଂହ ଥିଲା, ସେ ତା ଗୁମ୍ଫାରେ ଢୁଳଉଥିଲା, ଗୋଟେ ମୂଷା ବାହାରି ଆସିଲା ତା ହୋଲ୍ ଭିତରୁ। ଇଟ୍ ଷ୍ଟାର୍ଟ ଫ୍ରିସ୍କିଂ ଏବାଉଟ୍, ତାପରେ ମୂଷାଟି କ'ଣ କଲା? ଫ୍ରିସ୍କିଂ କରିବା ଆରମ୍ଭ କଲା। ଫ୍ରିସ୍କିଂ ମାନେ କ'ଣ? ଡିଆଁ ଡିଇଁ କରିବା ଆରମ୍ଭ କଲା ଖୁସିରେ। ପାଷ୍ଟ ଟେନ୍ସ ଯେହେତୁ ଗୋଟେ କାହାଣୀ ଲେଖା ହେଉଛି, ଆପଣମାନେ ଯଦି ବୁଝିଯିବେ କି ପାରାଗ୍ରାଫଟା କେଉଁ ଟେନ୍ସରେ ଦିଆହେଇଛି, ପ୍ରେଜେଣ୍ଟରେ ଅଛି ନା ଟୋଟାଲି ପାଷ୍ଟରେ ଅଛି ନା ମିକ୍ସିଂ ଅଛି। ଯଦି ଆପଣ ଏତିକି ଡିଟରମାଇନ୍ କରିଗଲେ ଆପଣ 2-3 ମାର୍କ ସେଇଠୁ ମିଳିଯିବ। ଆମେ ଜାଣିଗଲେ କି ଏଇଟା ଗୋଟେ ଅତୀତର ଗୋଟେ କାହାଣୀଟା, ଗୋଟେ କାହାଣୀ ଦେଇଛି ଯେଉଁଟାକି ପାଷ୍ଟ ଟେନ୍ସ ଦେଇଛି, ଟୋଟାଲ କାହାଣୀଟା ପାଷ୍ଟ ଟେନ୍ସ ଦେଇଛି। ତାହେଲେ ଏଠି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କ'ଣ ପାଇଁ ହେବ? ଇଟ୍ ଷ୍ଟାର୍ଟ ଫ୍ରିସ୍କିଂ ଆବାଉଟ୍, ମୂଷାଟି ଡିଆଁ ଡିଇଁ ଆରମ୍ଭ କଲା, ପାଷ୍ଟ ଟେନ୍ସରେ ହେବ, ହଁ ନା ନାହିଁ? ତାହେଲେ ଏଠି ଷ୍ଟାର୍ଟ ନ ହେଇକି କ'ଣ ହେଇଯିବ ନା ଷ୍ଟାର୍ଟେଡ୍। ଏଠି କ'ଣ ହେଇଯିବ ନା started. Okay, it started frisking about, ଇଏ ଡିଆଁ ଡିଇଁ ଆରମ୍ଭ କଲା। In so doing it leap upon the lion's face. It leap upon the lion's face. ଏଇଠି କ'ଣ ଏରର ରହିଲା ପିଲାମାନେ? ଏମିତି କରୁ କରୁ ସେ ସିଂହର ମୁହଁ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପାଷ୍ଟ ଟେନ୍ସ। ମୁଁ ଆପଣଙ୍କୁ କହିଥିଲି, ଆଗ ଭିଡ଼ିଓରେ ବି ମୁଁ କହିଛି, ଯେତେବେଳେ ଗୋଟେ ଏରର ଆପଣମାନେ ଆଟେଣ୍ଡ କରୁଛନ୍ତି, ମୁଁ କହୁନି କି ଟୋଟାଲ୍ ଗ୍ରାମାର ଶିଖିଯାଅ। ମୁଁ ଯେଉଁ ସିରିଜ୍ ଆଣିଛି ଗ୍ରାମାର 15ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛନ୍ତି ଆମ ଚ୍ୟାନେଲରେ, ସେ ସିରିଜ୍ରେ କହିଛି ଗୋଟେ ପିଲା କିଛି ଗ୍ରାମାର ଜାଣିନଥିଲେ ବି ସେ ସିରିଜ୍ ଦେଖିଲେ କେମିତି ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି, କେମିତି ଆମେ ଟ୍ରିକ୍ ଆପ୍ଲାଏ କରି ଲେଖିବା, ଆପଣମାନେ ଇଜିଲି ସେ ଟ୍ରିକ୍ ଫଲୋ କଲେ ଗ୍ରାମାରରେ 10ରୁ କିଛି ନା 8-9 ମାର୍କ ତ ସିକ୍ୟୋର କରିପାରିବେ। ଆଉ ଯେଉଁମାନେ ଟିକେ ଭଲ କି ପ୍ରାକ୍ଟିସ୍ କରିବେ 10ରୁ 10 ବି ପାଇଯିବେ। ଓକେ, ଗ୍ରାମାର ଜାଣିନଥାଏ ପିଲା ବି ଯଦି ଜାଣିଲା, ସେଟା ଦେଖିଲା, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପ୍ରତିବର୍ଷ ଆସୁଛି। ଆପଣମାନେ ଟିକେ ଜାଣିଗଲେ ପାଷ୍ଟ ଟେନ୍ସରେ ଅଛି, ବେସିକ୍ ଗ୍ରାମାର ଆପଣ ଜଣାଥିବା ଦରକାର। ତାହେଲେ ଏଇଠି ବି ପାଷ୍ଟ ଟେନ୍ସ ହେବ ନା ନାହିଁ? ଏଇଟା ବି ପାଷ୍ଟ ଟେନ୍ସ ହେବ। ଇନ୍ ଡୁଇଂ ସୋ, ଏପରି କଲାବେଳେ, it leap upon the lion's face, ଇଏ ସିଂହର ମୁହଁ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ତାହେଲେ ଡେଇଁ ପଡ଼ିବା କଥା ଲିପ୍ ହେବ। ଲିପ୍ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ତା ଲିପ୍ର ପାଷ୍ଟ ଟେନ୍ସ କ'ଣ ନା leapt. Leap, leapt, LEAPT. Okay, it leapt upon the lion's face, ଇଏ ସିଂହର ମୁହଁ ଉପରକୁ ଡେଇଁ ପଡ଼ିଲା। ନେକ୍ସଟ ଦେଖିବା ଆଉ କ'ଣ ରହିଛି error. The lion's sleep disturbs, ଲାୟନର ନିଦଟା ଡିଷ୍ଟର୍ବ ହେଇଗଲା। ତାହେଲେ ଏଇଠି କ'ଣ ଏରର ରହିଲା? ଲାୟନର ନିଦ ଡିଷ୍ଟର୍ବ ହେଲା, ତାହେଲେ ଏଠି ଆମେ କ'ଣ ଲେଖିବା? ଏଠି ଡିଷ୍ଟର୍ବସ୍। ପିଲାମାନେ ଦେଖ, ପୁଣି ଆମେ ଏରର ଦେଖିଲେ ଏଇଠି କ'ଣ ପାଇଁ ପାଷ୍ଟ ଟେନ୍ସ ହେବ? ସିଂହର ନିଦରେ ଡିଷ୍ଟର୍ବ ହେଲା, past tense. The lion sleep was disturbed, was disturb ହେବ ତାହେଲେ ଏଇଠି। ଓକେ, I think ସମସ୍ତେ ବୁଝିପାରୁଥିବେ। Was disturbed, was plus V3 ଲାଗିଲା, ସିଂହର ନିଦ ଡିଷ୍ଟର୍ବ ହେଇଗଲା। The lion's sleep was disturbed. He woke up furious. ପୁଣି ଆସିଲା ଏଇଠି, ଆପଣମାନେ ଜାଣିପାରୁଥିବେ ଏରର କ'ଣ ଅଛି। ଦେଖିବା, ଯେଉଁମାନେ ଜାଣିଛନ୍ତି ଚାଟ୍ ବକ୍ସରେ ଚାଟ୍ କରି ଲେଖନ୍ତୁ। He woke up furious. ସେ ଫ୍ୟୁରିୟସ୍ ହେଇକି ଉଠି ପଡ଼ିଲା। ଏଠି ୱେକ୍ ଅପ୍ ଦେଲା, ପାଷ୍ଟ ଟେନ୍ସ। ପିଲାମାନେ, ୱେକ୍ଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ୱେକ୍ ଅପ୍ ଦେଲା ଏଠି, ପ୍ରେଜେଣ୍ଟ ଟେନ୍ସ କ'ଣ ହେବ? ହେବନି। ସିଏ ଉଠି ପଡ଼ିଲା। ଯେହେତୁ ଗୋଟେ କାହାଣୀ ନେରେଟ୍ କରୁଛି, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆପଣ ଜାଣିଯିବେ ଯେ କାହାଣୀଟା ପ୍ରେଜେଣ୍ଟ ଟେନ୍ସ ରହୁଛି ନା ପାଷ୍ଟ ରହୁଛି ନା ମିକ୍ସିଂ ଅଛି ନା ଉଭୟ ଯାକ ମିଶିକି ଅଛି। ଏଠି ଆମେ ଜାଣିଗଲେ କି ଏଇଟା ଟୋଟାଲି ପାଷ୍ଟ ଟେନ୍ସ ହିଁ ଲେଖା ହେଇଛି। ଯେହେତୁ ଗୋଟେ କାହାଣୀ ଏଠି ବର୍ଣ୍ଣନା କରାହେଉଛି, ତ କାହାଣୀଟା ଜେନେରାଲି ପାଷ୍ଟ ଟେନ୍ସ ଲେଖା ହେଇଥାଏ। ତାହେଲେ ଏଠି ୱେକ୍ ଅପ୍ ନ ହେଇକି କ'ଣ ହେଇଯିବ? He woke up, woke up. Okay, he woke up furious ଅଛି, ଫ୍ୟୁରିୟସ୍ ନ ହେଇକି ଏଠି ବି ଆଉ ଗୋଟେ ଏରର ରହିଲା। He woke up furiously. ଏଠି ଆମେ କ'ଣ ଲେଖିବା? ଫ୍ୟୁରିୟସଲି। ଓକେ, ସେ ପୁରା ଭୀଷଣ ଭୟଙ୍କର ଭାବରେ ଉଠି ପଡ଼ିଲା। ତାପରେ କ'ଣ କଲା ସେ? He caught the mouse. ଦେଖ, ପୁଣି ପାଷ୍ଟ ଟେନ୍ସ ଦେଇଛି, ଏ ଠିକ୍ ଅଛି। ସେ ମୂଷାକୁ ଧରିନେଲା। And had been killed it. ମୂଷାକୁ ଧରିନେଲା ଏବଂ ମାରିବାକୁ ଯାଉଥିଲା। ଏଇଠି ପୁଣି ଗୋଟେ ଏରର ଆସିଲା ପିଲାମାନେ। ଏଇ ସେଣ୍ଟେନ୍ସ କ'ଣ ଏରର ରହିଲା ନା, he caught the mouse and had been killed it. Had been killed it, କ'ଣ ସେ ମାରିଦେଲା? ନା, ସେ ମାରିବା ପାଇଁ ଯାଉଥିଲା। ତାହେଲେ ଏଇଠି ପୁଣି ଆଉ ଗୋଟେ ଏରର ରହିଲା, ମୁଁ ତାକୁ ବକ୍ସ କରିଦେଉଛି। ଏଠି ହାଡ୍ ବିନ୍ କିଲ୍ଡ ନ ହେଇ କ'ଣ ହେଇଯିବ? ହାଡ୍ ବିନ୍ କିଲ୍ଡ ନ ହେଇକି ଏଠି ଆମେ ଲେଖିବା କ'ଣ? ୱାଜ୍ ଏବାଉଟ୍ ଟୁ କିଲ୍। ଏଠି କ'ଣ ହେବ ନା was about to kill, was about to kill. Okay, he caught the mouse and was about to kill it. ସେ ମୂଷାକୁ ଧରିନେଲା ଏବଂ ମାରିବା ପାଇଁ ଯାଉଥିଲା। But the mouse entered. Okay, କିନ୍ତୁ ମୂଷାଟି କ'ଣ କଲା? ପଶିଗଲା ତା ଗାତ ଭିତରେ, ମୂଷାଟି ପଶିଗଲା। ଆଉ କ'ଣ କହିଲା? କହିଲା କି ୟର୍ ମାଜେଷ୍ଟି, ଓକେ, କହିଲେ, "Your Majesty, I humbly beg you pardon." ମୁଁ ଆପଣଙ୍କୁ କ୍ଷମା ମାଗୁଛି। I am a poor and little subject of you. ମୁଁ ଆପଣଙ୍କର ଗୋଟେ ବିଚାରା ଲିଟିଲ୍ ସବଜେକ୍ଟ, ମୁଁ ଆପଣଙ୍କ ଆଗରେ ଗୋଟେ ବହୁତ ଛୋଟ। ପିଲାମାନେ, ଏଇଠି କ'ଣ ଏରର ଅଛି ଏଇ ସେଣ୍ଟେନ୍ସରେ ଆମେ ଦେଖିବା। ଏଇଠି ଫୁଲ୍ ଷ୍ଟପ୍ ଦିଆଗଲା, ପ୍ରତି ସେଣ୍ଟେନ୍ସରେ ଏରର। ଏଇଠି ପିଲାମାନେ ଦେଖ, okay, I am a poor and little subject of you, of you, of you ରହିଲା। ଏଠି ଅଫ୍ you ନ ହେଇ କ'ଣ ହେଇଯିବ ନା of yours, of yours, YOURS। ପିଲାମାନେ, ଆପଣମାନଙ୍କ କୋଶ୍ଚିନ୍ ଥିବ କି ୟୋର୍ସ କ'ଣ ପାଇଁ ହେଲା? ମୁଁ କହୁଛି, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଯଦି କହିବି "This is my pen", ଗୋଟେ ସେଣ୍ଟେନ୍ସ କହିଲି "This is my pen", ଇଏ ହେଉଛି ମୋର କଲମ, ମାଇଟା ରହିଲା ମଝିରେ, ସେଥିପାଇଁ ମାଇ ହେଲା। କିନ୍ତୁ ଯଦି ମୁଁ ଏମିତି କହିବି "This pen is mine", my ୱାର୍ଡ଼ଟା ତ ଲାଷ୍ଟ ୟୁଜ୍ ହେଉଛି, ଏଇ କଲମଟା ହେଉଛି ମୋର, ମାଇଟା ମାଇନ୍ ହେଇଗଲା। ସେଇଭଳି ଆଉ ଗୋଟେ example, "This is your pen", your pen, your ୱାର୍ଡ଼ଟା ମଝିରେ ରହିଲା, ଇଏ ହେଉଛି ତମର ପେନ୍, ଇଏ ହେଉଛି ତମର ପେନ୍, ଆଉ ଏଇ ପେନ୍ଟା ହେଉଛି ତୁମର। ତାହେଲେ ମୁଁ ତାକୁ ପୁଣି ଆଉ ଏମିତି ବି କହିପାରିବି, this pain is you କହିବି ନା ୟୋର୍ କହିବି ନା ୟୋର୍ସ କହିବି? କ'ଣ କହିବି? Yours. This is your pen and this pen is yours. ଆମେ ଦୁଇ ପ୍ରକାର କହିପାରିବା। କ'ଣ ନା ଏଇଟା ହେଉଛି ତୁମର ପେନ୍ ଆଉ ଏଇ ପେନ୍ଟା ହେଉଛି ତୁମର। ତୁମର ୱାର୍ଡ଼ଟା ତ ଲାଷ୍ଟ ୟୁଜ୍ ହୁଏ, ୟୋର୍ସ ହେଇଯାଏ। Okay, this is your pen and this pen is yours. ସେଇଭଳି ଏଠି ବି କ'ଣ ହେଲା? And little subject of yours ହେଲା। ଓକେ, ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହିଛି error. But a tiny creature as I am, but a tiny creature as I am, I shall be of some help to you in time. Okay, କିନ୍ତୁ ତାପରେ ସେ ମୂଷାଟା କହୁଛି, I shall be of some help to you in time. କିନ୍ତୁ ମୁଁ ହେଉଛି ଗୋଟେ ଟିନି କ୍ରିଏଚର୍, ଯେହେତୁ ମୁଁ ହେଉଛି ଗୋଟେ ଛୋଟ ଜୀବଟେ, I shall be of some help to you in time. ମୁଁ ସମୟରେ କେବେ ନା କେବେ ସମୟ ପଡ଼ିଲେ ସାହାଯ୍ୟ କରିବି। So please let me go, so please let me go. ଏତିକି ସେ କହିଲା, ତେଣୁ ମୋତେ ଯିବାକୁ ଦିଅନ୍ତୁ। ଓକେ, ତାହେଲେ ଦେଖିବା ଏଠି ଆଉ କ'ଣ ଏରର ଅଛି।
So please let me go. ଏଠି ଠିକ୍ଠାକ୍ ଅଛି, ଆଉ କୌଣସି ଏରର୍ ଏଠି ନାହିଁ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଦ ଲାୟନ୍ ଲାଫ୍ଟ, ସିଂହଟି ହସିଲା, ଜୋରେ ହସିଲା, ଆଲାଉଡ୍ ଫର୍ this, ୟାକୁ ନେଇକି ସିଂହଟା ବହୁତ ଜୋରେ ହସିଲା। But he released the mouse all the same. ଏଇଠି ପିଲାମାନେ ଆଉ ଗୋଟେ ଏରର୍ ରହିଲା, ବଟ୍ କିନ୍ତୁ, ଏଠି କିନ୍ତୁ ନ ହେଇକି କ'ଣ ହେବ? ଏଣ୍ଡ ହେବ। ଏଠି ବଟ୍ ନ ହେଇକି ଏଠି କ'ଣ ୟୁଜ୍ ହେବ? And. The lion laughed aloud, ସିଂହଟି ବହୁତ ଜୋରେ ହସିଲା, and released the mouse all the same, ଏବଂ ମୂଷାକୁ ଛାଡ଼ିଦେଲା। ଏମିତିରେ ଆମେ ଦେଖିଲେ 10ଟା ଏରର୍ ପିଲାମାନେ ଅଛି ଆମ, ଏମିତିରେ 10ଟା ଏରର୍ ହେଇଗଲା। ଏଠି କ'ଣ ପାଇଁ ମୁଁ ଏଣ୍ଡ ଲେଖିଲି, ଆପଣମାନେ ଜାଣିପାରୁଥିବେ କି ସେ କଥା କହିଲା ପରେ ଦ ଲାୟନ୍ ଲାଫ୍ଟ, ସିଂହଟି ହସିଲା ଜୋରରେ ଏ କଥାକୁ ନେଇକି, ଏବଂ ହି ରିଲିଜ୍ ଦ ମାଉସ୍, ସେ ମୂଷାକୁ ରିଲିଜ୍ କରିଦେଲା, ଛାଡ଼ିଦେଲା। ଓକେ, ତ ଏମିତି ଆମକୁ ଲେଖିବାକୁ ପଡ଼ିବ ନା କି ଆମେ ୟାକୁ ଆଉ କେଉଁ ୱେରେ ଲେଖିବା। ଓକେ, ଆପଣମାନେ ଟିକେ କାଉଣ୍ଟ କରିପାରିବେ କେତେ ଏରର୍ ଆମେ ଦେଖିଲେ। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ଏରର୍ ହେଇଗଲା। ଅଲ୍ ଓଭର୍ this passage ଆମେ ଦେଖିଲେ 10ଟା ଏରର୍ ପାଇଗଲେ। ଆପଣମାନେ ଭଲ କି ଦେଖନ୍ତୁ, ମୁଁ ଆଉ ଥରେ କାଉଣ୍ଟ କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ଏରର୍ ହେଲା, ଦୁଇଟା ଏରର୍ ହେଲା, ତିନିଟା ହେଲା, ଚାରିଟା ହେଲା, ଓକେ, ପାଞ୍ଚଟା ହେଲା, ଛଅଟା ହେଲା, ସାତଟା ହେଲା, ଆଠଟା, ନଅଟା, 10ଟା। ଏଠି ଦୁଇଟା ରହିଛି, 10ଟା, 10ଟା ଏରର୍ ଟୋଟାଲ୍ ଅଲ୍ ଓଭର୍ ହେଇଗଲା। I think ସମସ୍ତେ ବୁଝିଗଲେ। ଯଦି କାହାର କିଛି ବି ଡାଉଟ୍ ଥିବ, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣମାନେ ମୋତେ କହିବେ। ମୁଁ 100% ଟ୍ରାଏ କରିବି ଆପଣମାନଙ୍କ କମେଣ୍ଟ ରିପ୍ଲାଏ ଦେବା ପାଇଁ। ଆଉ ଆମ ଚ୍ୟାନେଲରେ ମୁଁ ଏଣ୍ଟାୟାର +2 ଇଂଲିଶ ସିଲାବସ୍କୁ କମ୍ପ୍ଲିଟ୍ କରିଛି। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ମୁଁ ସ୍ପେଶାଲି ଆପଣମାନଙ୍କୁ ଆଡ଼ଭାଇସ୍ ଦେବି କି ଯେତିକି ମୁଁ ପଏମ୍ର କ୍ୱେଶ୍ଚନ୍ସ ଡିସ୍କସ୍ କରିଛି, ପ୍ରତି ପଏମ୍ର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍ ନିଶ୍ଚୟ ଭାବରେ ଏକ୍ଜାମ୍ରେ ବୁଝିକି ଯାଆନ୍ତୁ, ଏକ୍ଜାମ୍ରେ ଭଲ ମାର୍କ କରନ୍ତୁ। ଆପଣମାନେ ଭଲ ମାର୍କ ରଖିଲେ, ଆପଣମାନଙ୍କ ପାଇଁ ବହୁତ ମୁଁ ପରିଶ୍ରମ କରୁଛି, ଆପଣମାନେ ଭଲ ମାର୍କ ରଖିଲେ ମୋତେ ହିଁ ସବୁଠୁ ବହୁତ ଖୁସି ଲାଗିବ। ଆପଣମାନେ ଦେଖିବେ, ଏଣ୍ଟାୟାର ସିଲାବସ୍ ଆପଣ କେଉଁଠି ପାଇବେନି, ଆମ ଚ୍ୟାନେଲ୍ ମୁଁ ସବୁକିଛି ପ୍ରୋଭାଇଡ଼ କରିଛି। ଓକେ, ପ୍ରତିଟି ପ୍ରୋଜ୍, ପ୍ରତିଟି ପୋଏଟ୍ରି, ପ୍ରତି ଷ୍ଟୋରି ମୁଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ପ୍ରତି ରାଇଟିଂ ସ୍କିଲ୍ ମୁଁ ଦେଇଛି, ଏରର୍ କରେକ୍ସନ୍ ଦେଇଛି, ନୋଟ୍ ମେକିଂ ସମରାଇଜିଂ ଟ୍ରିକ୍ ଦେଇଛି, ଯେଉଁ ଟ୍ରିକ୍କୁ ଆପଣଙ୍କୁ କେଉଁଠି ବି ମିଳିବନି। ଏଇଭଳି ଟ୍ରିକ୍ କେଉଁ ଟିଚର୍ ଆପଣ କହିବେନି। ଆପଣ ଥରେ ଗୋଟେ ଦୁଇଟା ନୋଟ୍ ମେକିଂ ସମରାଇଜିଂ ଦେଖନ୍ତୁ, 15 ମାର୍କର ଟ୍ରିକ୍ କେମିତି ଆପଣମାନେ ଆନ୍ସର୍ କରିବେ ସେଇଟା ମୁଁ କହିଛି। ଓକେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ହିଁ ମୋତେ ମୋଟିଭେସନ୍ ଦେଇଥାଏ। ମୁଁ ଆପଣଙ୍କ ଲାଇକ୍ ଦେଖିଲେ ମୋତେ ଖୁସି ଲାଗେ, ଆହୁରି ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗିଥାଏ। Okay, best luck for exam. ସମସ୍ତଙ୍କ ରେଜଲ୍ଟ ଭଲ ହଉ। God bless you all. Thank you all. Thank you very much.